ହାଇ, ହ୍ୟାଲୋ, ନମସ୍କାର। ମୁଁ ସୁଚି ସାନଭି ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସଣ୍ଡେ, ଏବେ ଟାଇମ୍ 10ଟା। ମାନେ ସଣ୍ଡେ ତ ଯାହାହେଲେ ନନଭେଜ୍ ହେବ। ନନଭେଜ୍ ମୁଁ ଚିକେନ୍ ଆସିଯାଇଛି, ମୁଁ ଏବେ ତାକୁ ଧୋଇକି ରଖିକି ଏବେ ଆସିଲି। ଜଳଖିଆ ସରିଗଲାଣି। ଜଳଖିଆରେ ଆଜି ମୁଁ ପିଠା ସହିତ ବୁଟ ଜାଇର ଯେଉଁ ଚଟଣି ବନେଇଥିଲି। ଯଦି ବି ଭାବୁଥିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଟାଇମ୍ ହେଲାନି ସେୟାର କରିବାକୁ। ଜଲ୍ଦି ଜଲ୍ଦି ଟିକେ ବନେଇଦେଲି। ଯଦି ଆପଣ ଚାହୁଁଛନ୍ତି କି ଦେଖିବାକୁ ରେସିପିଟା, ତାହେଲେ ମୋତେ କମେଣ୍ଟରେ ଜଣେଇଲେ ମୁଁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ହଁ, ସେଠି କ'ଣ କହୁଛି, ବାହାରେ ଟିକେ ଅଛି ତ। ଝିଅ ଟିକେ ଯାଇଛି ବାହାରକୁ। ସଣ୍ଡେ ଯାହାହେଲେ ସେ ଟିକେ ଦୁଇଥର ଖଣ୍ଡ ବାହାରେ ବୁଲେ। ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ରହିଲେ ସେ ଟୋଟାଲ୍ କଥା କରେଇ ଦେଉନି। ମୁଁ ସେଥିଲାଗି ଭାବିଲି ଏବେ ସେ ଯାଇଛି, ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବି। ଚିକେନ୍ ଆଜି କ'ଣ ବନେଇବି ଆପଣ ଜାଣିଥିବେ, ଚିକେନ୍ ବିରିୟାନୀ ବନେଇବି। ଆଗରୁ ମୁଁ ବହୁତ ଥର ବିରିୟାନୀ ବନେଇଛି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିନି। ଆଜି ଭାବିଲି ସେୟାର କରିଦେବି। ଏବେ ଧୋଇକି ରଖିଦେଇକି ଆସିଛି, ଏବେ ମ୍ୟାରିନେଟ୍ କରିମି ଯାଉଛି। ମ୍ୟାରିନେଟ୍ କଲା ନିହାତି ଅଧଘଣ୍ଟେ ତାକୁ କରିକି ରଖିବି। ସେଇ ଭିତରେ ତା'ର ବାକି କାମ ଅଛି ଝିଅର, ସବୁ ସାରିଦେବି। ତାପରେ ମୁଁ ଯାଇକି ରୋଷେଇ ଷ୍ଟାର୍ଟ କରିବି। ଚାଲନ୍ତୁ ଏବେ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ହଁ, କେମିତି ଅଛ? ହଁ। ଚିକେନ୍ ବିରିୟାନୀ ପାଇଁ ପ୍ରଥମତଃ ଚିକେନଟା ମ୍ୟାରିନେସନଟା ମେନ୍। ଏଠି ମ୍ୟାରିନେଟ୍ କରୁଛି ଦେଖନ୍ତୁ। ଚିକେନ୍ ମୁଁ 800 ଗ୍ରାମ ବଡ଼ ପିସ୍ର ଚିକେନ୍ ନେଇଛି। ତା ଦେହରେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଗୋଟେ କପ୍ ପରେ ଦହି, ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ପାଖାପାଖି ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ପେପର ପାଉଡ଼ର ଆଉ ବିରିୟାନୀ ମସଲା କିଛି ପକାଉଛି, ଟିକେ ତେଲ ଆଉ ଟିକେ ଲେମ୍ବୁ ରସ ଦେଉଛି। ସେଇଟା ଆପଣ ଅପସନାଲ୍, ସେଇଟା ନ ପକାଇଲେ ବି ଚଳିବ, କାହିଁକିନା ଆମେ ଦହି ପକାଇଛୁ, ସେଇଟା ନ ପକାଇଲେ ବି ଆଭଏଡ଼ କଲେ ଚଳିବ। ଏଠି ଦେଖ, ମୁଁ ସବୁ ପକାଇ ସାରିଲା ପରେ ଏଟାକୁ ଟିକେ ଭଲସେ ମୁଁ ଗୋଳେଇ ନେଉଛି ହାତରେ। ଏଠି ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଗଲିଣି। ଆମର ମ୍ୟାରିନେଟ୍ ପାଇଁ ଏବେ ମୁଁ ଏଟାକୁ ଅଧଘଣ୍ଟେ ପରେ ଛାଡ଼ି ଦେଉଛି। ଅଧଘଣ୍ଟେ ପାଇଁ ମୁଁ ଏଟାକୁ ଏଇଖିନା ଫ୍ରିଜରେ ରଖିଦେଉଛି ମ୍ୟାରିନେଟ୍ ହେବାକୁ। ଏବେ ଚିକେନଟାକୁ ମ୍ୟାରିନେଟ୍ କରିକି ଆସିଲି ଆଉ ତାର ଝିଅର ବି କାମ ସରିଗଲା, ଗାଧୁଆ ପାଧୁଆ ସବୁ କାମ ସରିଯାଇଛି। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମୁଁ ଅଧଘଣ୍ଟେ ତ ଏଇନା ଟାଇମ୍ ଅଛି ଟିକେ ମ୍ୟାରିନେଟ୍ ହେବାକୁ। ଚାଲନ୍ତୁ ଏବେ କଥା ହେଇଯିବା। ଭାବୁଥିଲି ଟିକେ ମାର୍କେଟ ଯିବି ବୋଲି, କିନ୍ତୁ ଯାଇ ହେଉନି, କାହିଁକିନା ଏଠି 6ଟାରୁ 1 ଯାଏଁ ମାର୍କେଟ ଖୋଲା ରହୁଛି। ସକାଳୁ ମାନେ 1 ଯାଏଁ ପୁରା ରୋଷେଇବାସରେ ପୁରା ବ୍ୟସ୍ତ ରହିଯାଉଛି, ଆଉ ଟାଇମ୍ ବାହାରି ହେଉନି ମାର୍କେଟ ଯିବାକୁ। ଯେହେତୁ ଜନ୍ମାଷ୍ଟମୀ, କିଛି କିଣାକିଣି କରିବାର ଅଛି ଠାକୁରଙ୍କ ପାଇଁ। ଇଆଡ଼େ 6ଟାରୁ 1 ଯାଏଁ ମାନେ ଖୋଲା ରହୁଛି, ତାପରେ ବନ୍ଦ ରହିଯାଉଛି। 4ଟା ବେଳେ ଟିକେ ଫ୍ରି ଥାଏ, ସେଇ ଟାଇମ୍ରେ ଯାଇକି ମୁଁ କିଛି କିଣାକିଣି କରିକି ଆସେ। ଆଉ 4ଟା ବେଳେ ଯେହେତୁ ଫ୍ରି, ଆଉ ସକାଳ ଟାଇମ୍ ଯାଇ ହେଉନି। ଫେର ଶୁଣାଯାଉଛି 5-6 ଦିନ ପାଇଁ ଟୋଟାଲ୍ ସଟ୍ଡାଉନ୍ ରହିବ। ପୁରା ତ ସଟ୍ଡାଉନ୍ ଏତେ ଦିନ ରହିଲେ ପୁରା ହଇରାଣ ହେଇଯିବ। ଦେଖାଯାଉ କାଲି ସକାଳ ହଉ କ'ଣ ହେବ ଦେଖାଯାଉ। ଭାବୁଛି କାଲି ସକାଳେ କିଛି ଟାଇମ୍ ବାହାର କରିକି ଠାକୁରଙ୍କ ପାଇଁ କିଛି ଜିନିଷ କିଣିକି ଆଣିବାକୁ ପଡ଼ିବ। ଚାଲନ୍ତୁ ଏବେ ମୁଁ ଯାଉଛି କିଚେନ୍କୁ, ଏବେ ରୋଷେଇ ଷ୍ଟାର୍ଟ କରିବି। ସେଥିଲାଗି ମୋ ଭିଡ଼ିଓଟାକୁ ଆପଣ ଲାଷ୍ଟ ଯାଏଁ ଦେଖିବେ। ଯଦି ବି ମୋ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିକି ନିଶ୍ଚିତ ଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଆଗେ ଚାଲନ୍ତୁ ମୁଁ ଭାତ କରିବି। ମୁଁ ଆଗକୁ ଚାଉଳଟାକୁ ଆଗରୁ ମୁଁ 20 ମିନିଟ୍ ହେଲାଣି ମୁଁ ଏଟାକୁ ବାସୁମତୀ ଚାଉଳ ନେଇଥିଲି, ବିରିୟାନୀ ଚାଉଳ, ସେଟାକୁ ମୁଁ ଭିଜେଇ ଦେଇଥିଲି ପାଣିରେ। ତାପରେ ଏଠି ଦେଖନ୍ତୁ ମୋର ପାଣି ଫୁଟିଗଲାଣି। ମୁଁ ଯାହା ସବୁ ଗରମ ମସଲା ସବୁତକ ଏଠି ପକାଇ ଦେଉଛି। ତାପରେ ଏଠି ଚାଉଳ ମୁଁ ପକାଇ ଦେଉଛି ଗରମ। ଏଠି ଦେଖନ୍ତୁ, ମୁଁ ସବୁ ଗରମ ମସଲା ପକାଇ ସାରିଲା ପରେ ଚାଉଳଟାକୁ ପକାଇ ଦେଉଛି। ତାପରେ ତେଲ ଟିକେ ଦେଉଛି, ଲୁଣ ବି ପକାଇବେ। ତେଲ ଦେଲେ ମାନେ ଆମର ଭାତଟା କ'ଣ ଗୋଟା ଗୋଟା ସବୁ ରହିବ। ଏଟାକୁ ଆମେ 70% ହେବା ଭାତଟାକୁ କରିବା। ଏଠି ଦେଖନ୍ତୁ, ସବୁ ପକାଇ ସାରିଲା ପରେ ଏଟାକୁ ଛାଡ଼ି ଦେଉଛି ହେବା ପାଇଁ। ଏଠି ଦେଖନ୍ତୁ, ମୁଁ ଗରମ ମସଲାର ଗୋଟେ ପାଉଡ଼ର ବନାଉଛି। ସେଇଟା ପକାଇଲେ ବିରିୟାନୀରେ ସ୍ମେଲଟା ବହୁତ ବଢ଼ିଆ ଆସେ। ଏଠି ଦେଖନ୍ତୁ, ମୁଁ ତେଜପତ୍ର ନେଇଛି, ଲବଙ୍ଗ, ଡାଲଚିନି, ଏଠି ଜାଇଫଳ ନେଉଛି। ଏଗୁଡ଼ା ସବୁ ପକାଇକି ଏଇଟା ଗୋଟେ ପାଉଡ଼ର ବନେଇ ଦେଉଛି। ଦେଖିବା ଚାଲନ୍ତୁ, ମୁଁ ଏଠି କ'ଣ ଝିଅ କରୁଛି, ତାକୁ ଏକୁଟିଆ ଛାଡ଼ିଥିଲି। ମଙ୍କିକି ବି ଫ୍ଲାଇଂ କିସ୍ ଦିଆହେଉଛି, ବାଇ କରାହେଉଛି। ନାଇଁ, କାଇଁ ମଙ୍କି କାଇଁ? ସେଇଠି।
କାଇଁ, କୋଉଠି ମଙ୍କି ଅଛି? ଏଇଠି ବସିକି ଧନ ମଙ୍କି ଦେଖୁଛି ନା? କାଇଁ ମଙ୍କି କୋଉଠି? ମଙ୍କି କି କ'ଣ ମଙ୍କି କି ପିଜୁଳି ଦଉଛି ଖାଇବାକୁ ନୁହେଁ? ପିଜୁଳି ତ ଖାଇ ପାରୁନାହାନ୍ତି। ହଁ, ଏଠି ମଙ୍କି ଦେଖୁଛି। କୋଉଠି ମଙ୍କି? କୋଉଠି ମଙ୍କି? ଆଉ ଖାଇବୁନୁ? ସେଠି ମଙ୍କି ଦେଖିଲା ମାନେ ବହୁତ ସେ ଖୁସି ହେଇଯାଇଥାଏ। ଟୋଟାଲି ସେ ଯେପର୍ଯ୍ୟନ୍ତ ଗଛ ନ ଯାଇଥିବେ ସେ ଅନେଇକି ବସିଥାଏ ସେଇଠି। ହେଇ ମଙ୍କି ଆଇଲା। ହେଇ ଦେଖୁଛୁ ମଙ୍କି? ହଁ, ତଳକୁ ଗଲା ନା କ'ଣ? ମଙ୍କି ତଳକୁ ଗଲା ନା? ଆସିନି, ଆସିନି। ହଁ, ଦେଖିଛୁ? ପଳେଇ ପଳେଇ ଆସେ, ପଳେଇବା। ମଙ୍କିକି ବି ସେ ହାଏ ବାଏ ଫ୍ଲାଇଙ୍ଗ କିସ୍ ସବୁ ମଙ୍କିକି ଦେଉଛି। ଏଠି ଦେଖନ୍ତୁ, ମୋର ଭାତ ପୁରା ହେଇଗଲାଣି। ମୁଁ ଭାତଟାକୁ ଏବେ ଛାଣିଦେବି ଆଉ ଯାହା ଗରମ ମସଲା ସବୁ ପକାଇଥିଲି ତାକୁ ଅଲଗା କାଢ଼ିକି ରଖିଦେବି। ଭାତଟାକୁ ଆପଣ 70% ଯାଏଁ କୁକ୍ କରିବେ, ପୁରା କରିବେନି। ଏଠି ମୋର ଅଲରେଡ଼ି ଭାତ ହେଇ ଆସିଲାଣି। ମୁଁ ଏବେ ଟିକେ ଦେଖିଦେଉଛି। ଦେଖିଲା ପରେ ଏଟାକୁ ମୁଁ ଟିକେ ଛାଣିଦେବି ଏବେ। ଏଠି ମୁଁ ସୋରିଷ ତେଲ ନେଉଛି। ତାପରେ ଏଟାକୁ ପିଆଜଟାକୁ ମୁଁ ଭଲସେ ଭାଜି ନେବି। ପିଆଜଟାକୁ ମୁଁ ପୁରା ପତଳା କରିକି ପୁରା କାଟି ନେଇଛି। ଏଠି ପିଆଜ ଗୁଡ଼ା ସବୁ ପକାଇ ଦେଉଛି। ଏଟାକୁ ପୁରା ରେଡ଼୍ କଲର୍ ଆସିବା ଯାଏଁ ଏଟାକୁ ଆମେ ଭଲସେ ଭାଜିବା। ଏଟାକୁ ମୁଁ ହାଇ ଫ୍ଲେମ୍ରେ 10 ମିନିଟ୍ ଆଗେ ଭାଜିବି, ତାପରେ ଟିକେ ଲୋ କରିଦେବି। ତାପରେ ଛାଡ଼ିଦେବା ଏଟାକୁ ପୁରା ହେବା ପାଇଁ ଭଲସେ। ତାପରେ ଏଠି ଦେଖନ୍ତୁ, ଚିକେନ୍ କରି ଆମେ ବନେଇବା। ଚିକେନ୍ କରି ଆମେ 70% ଚିକେନ୍ଟାକୁ କରିବା, ବେଶୀ କରିବାନି। ଏଠି ମୁଁ ତେଲ ସେ ନେଇଛି, ସୋରିଷ ତେଲ। ଟିକେ ଗରମ ହେଲା ପରେ ଏଠି ଟିକେ ପିଆଜ, 2ଟା ଖଣ୍ଡ ପିଆଜ ମୁଁ ଏଠି କାଟିଥିଲି, ସେ ପିଆଜ ତକ ଏଠି ପକାଉଛି। ପିଆଜଟା ପୁରା ରେଡ଼୍ କଲର୍ ଆସିବା ଯାଏଁ ଏଟାକୁ ଟିକେ ଭଲସେ ଆମେ ଛାଡ଼ିଦେବା। ଏଠି ଗୋଲ୍ଡେନ୍ ବ୍ରାଉନ୍ ପିଆଜ ଟିକେ ହେଇଗଲେ, ଏଠି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ମୋର ହେଇଗଲାଣି ପିଆଜଟା। ଏଠି ଆମେ ସବୁ ଚିକେନ୍ ଯାହା ବି ମ୍ୟାରିନେଟ୍ କରି ରଖିଥିଲେ, ସବୁ ଚିକେନ୍ ତକ ଏଠି ପକାଇ ନେବା। ପକାଇକି ଏଠି ଭଲସେ ମୁଁ ଗୋଳେଇ ନେଉଛି। ଏଠି ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଉଛି। ତାପରେ ଏଟାକୁ ଢକ୍କନ ଦେଇକି ଆମେ 15-20 ମିନିଟ୍ ଏଟାକୁ ଛାଡ଼ିଦେବା ଟିକେ ହେବା ପାଇଁ। ମୁଁ ଏଠି ଭଲସେ ଗୋଳେଇ ନେଇ ସାରିଲିଣି, ଏବେ ଢକ୍କନ ଦେଇଦେଉଛି। ଏଠି ଦେଖନ୍ତୁ, 15-20 ମିନିଟ୍ ହେଇଗଲାଣି। ମୁଁ ଆଉ ଥରେ ମଝିରେ ଏଠି ଫେର ଥରେ ଗୋଳେଇ ନେଉଛି। କେତେ ଦୂର ଚିକେନଟା ହେଇଛି ଆମେ ଦେଖିନେବା। ଆଉ ଭାତ ବି ସେଠି ମୁଁ ଦେଖନ୍ତୁ ଛାଣି ଦେଇଛି ଭାତଟା। ଏଠି ଦେଖନ୍ତୁ, ଚିକେନଟାରେ ମୁଁ ଏଠି ଯେଉଁ ଆମର ମସଲାଟା ମୁଁ ଯେଉଁ ଗୁଣ୍ଡ କରିଥିଲି, ସେଇ ଗୁଣ୍ଡଟାକୁ ଏଠି ପକାଉଛି। ସେ ଗରମ ମସଲା ଗୁଣ୍ଡଟା କରିକି ପକାଇଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ। ପକାଇକି ଏଟାକୁ ଟିକେ ମୁଁ ଭଲସେ ଗୋଳେଇ ନେଇକି ଫେର ଟିକେ ଢକ୍କନ ଦେଇକି ମୁଁ ଏଟାକୁ 10 ମିନିଟ୍ ପାଇଁ ଟିକେ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। ଆମର ଏଠି ଚିକେନଟା ହେଇ ଆସିଲାଣି। ଗୋଳେଇ ନେଉଛି। ଆମର ଏଠି ଚିକେନ ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଚିକେନଟା ହେଇଗଲାଣି, ଏବେ ଆମେ ଦମ୍ ଲଗେଇବା। ଏଠି ଦେଖନ୍ତୁ, ଡିଶ୍ଟା ନେଇଛି। ଏଠି ମୁଁ 2 ଚାମଚ ପାଖାପାଖି ଘିଅ ଦେଇଛି। ଘିଅଟା ଦେଲେ ବିରିୟାନୀର ସ୍ମେଲଟା ବହୁତ ବଢ଼ିଆ ଆସେ। ଘିଅଟା ପକାଇ ସାରିଲା ପରେ, ଟିକେ ଗରମ ହେଲା ପରେ ଏଠି ମୁଁ ଭାତ ଦେଉଛି। ଭାତଟା ଦେଇସାରିବା ପରେ ଏଠି ଚିକେନ ତକ ମୁଁ ଏଠି ପକାଇ ନେଉଛି।
ଚିକେନ୍ ତକ ଏଠି ଦେଖ ସବୁ ପକେଇଛି। ପକେଇ ସାରିବା ପରେ ମୁଁ ଏଠି ଭଜା ପିଆଜ ଯେଉଁ ଭାଜିଥିଲି ପୁରା, ସେଗୁଡ଼ାକୁ ଦେଇଦେଉଛି। ତାପରେ ଏଠି ମୁଁ କଲର୍ ପାଇଁ କେଶର ଟିକେ ଏଠି ଦେଇଦେଉଛି, କଲର୍ଟା ଭଲ ଆସିବ। ତାପରେ ଆଉ ଟିକେ ଏଠି ଉପରେ ଟିକେ ଘିଅ ଆଡ଼୍ କରୁଛି। ଘିଅ ଆଡ଼୍ କରିବା ପରେ ମୁଁ ଫେର ଟିକେ ଭାତ ଦେଉଛି। ଭାତ ଦେଇସାରିବା ପରେ ଫେର ଟିକେ ଚିକେନ୍ ଦେବି। ଏଠି ଦେଖନ୍ତୁ, ଚିକେନ୍ ଦେଇସାରିବା ପରେ ମୁଁ ଆଉ ଥରେ ଭାତ ଦେଇଦେଉଛି। ଏଠି ଦେଖନ୍ତୁ, ଏଠି ଭାତ ସବୁ ମୁଁ ଦେଇସାରିବା ପରେ ଆଉ ଟିକେ ଏଠି ଘିଅ, ମୁଁ ଏଠି ଚାରିପିଟି ଘିଅଟାକୁ ଟିକେ ବୁଲେଇ ଦେଉଛି। ଆଉ ଟିକେ ସେ ଆମର ସେ କଲର୍ ପାଇଁ କେଶର ଆଡ଼୍ କରୁଛି। ଆଉ ଏଠି ଭଜା ଯେଉଁ ପିଆଜ ରଖିଥିଲି ଭାଜିକି, ସେ ପିଆଜଟା ଏଠି ପକାଇ ଦେଉଛି। ଦେଖନ୍ତୁ, ପକାଇ ସାରିବା ପରେ ଆମର କେତେ ସୁନ୍ଦର ଦେଖାହେଉଛି। ତାପରେ ଏଠି ମୁଁ ଦେଖନ୍ତୁ, ଗୋଟେ ଏଠି ମୁଁ ତାୱା ନେଉଛି। ତାୱା ଟିକେ ଏଟାକୁ ମାନେ ହାଇ ଫ୍ଲେମ୍ରେ ପୁରା ଗରମ କରି ନେଉଛି ତାୱାଟାକୁ। ତାୱାଟା ଆମର ପୁରା ଏଠି ଗରମ ହେଇଗଲାଣି। ମୁଁ ଏଠି ଡିଶ୍ଟାକୁ ଏଠି ତା ଉପରେ ରଖିଦେଉଛି। ରଖିବା ପରେ ଏଠି ଦେଖନ୍ତୁ, ମୁଁ ଏଠି ଧଳା କପଡ଼ା ଏଠି ଉପରେ ଏଟାକୁ ମୁଁ ବିଛେଇ ଦେଉଛି। ତାପରେ ତା ଢକ୍କଣଟା ଏଠି ଦେଇଦେଉଛି। ଦେଖନ୍ତୁ, ରେଡ଼ି କରିକି ମୁଁ ଏଟାକୁ 15 ମିନିଟ୍ ପାଇଁ ଟିକେ ଛାଡ଼ି ଦେଉଛି। ଚାଲନ୍ତୁ ଦେଖିବା, ଆମର 15 ମିନିଟ୍ ଏଠି ହେଇଗଲାଣି। ଆମର ବିରିୟାନୀ ପୁରା ହେଇଯାଇଥିବ ଏବେ 15 ମିନିଟ୍ ପରେ। ଏବେ ଦେଖନ୍ତୁ, ବିରିୟାନୀଟା ମୋର ଏଠି ପୁରା ବଢ଼ିଆ ସ୍ମେଲ୍ ଆସୁଛି, ପୁରା ରେଡ଼ି ଆମର ହେଇଗଲାଣି। ଘିଅର ସ୍ମେଲ୍ଟା ବହୁତ ବଢ଼ିଆ ଆସୁଥିଲା ଆଉ ସୁନ୍ଦର ବି, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଏବେ ଏଟାକୁ ଆମେ କାଢ଼ି ନେବା। ମୁଁ ପ୍ଲେଟ୍କୁ ଏବେ କାଢ଼ି ନେଉଛି। ଦେଖନ୍ତୁ, ବିରିୟାନୀ ଆମର ପୁରା ରେଡ଼ି। ଯଦି ବି ମୋ ପ୍ଲେଟ୍ଟା ଆପଣମାନଙ୍କୁ ବିରିୟାନୀ ପ୍ଲେଟ୍ ପସନ୍ଦ ଆସେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ନିଶ୍ଚିତ କମେଣ୍ଟରେ ଜଣେଇବେ ଆପଣ ପକ୍କା କରିକି ମୋତେ କେମିତି ହେଇଥିଲା। ରୋଷେଇବାସ ସବୁ ସରିଗଲା, ଖାଇବା ପିଇବା ବି ସରିଗଲା। କିଚେନ୍ କ୍ଲିନିଂ ବି ମୁଁ କରିଦେଇଛି। ଏବେ ଟାଇମ୍ 4ଟା। ମାନେ କିଚେନ୍ କ୍ଲିନିଂ ପାଇଁ ନନଭେଜ୍ ଯେଉଁ ମାନେ ବିରିୟାନୀ କଲା ମାନେ ଟୋଟାଲ୍ କିଚେନ୍ର ଅବସ୍ଥା ପୁରା ମାନେ ସବୁ ସଫା କରିବାକୁ ପଡ଼ୁଛି। ଚାରିଆଡ଼େ ବାସନ ବାସନ ପୁରା ଗଦା ହେଇଯାଉଛି। ନିହାତି ଘଣ୍ଟେ ଦରକାର ତାକୁ ସଫାସଫି କରିକି ଆସିବାକୁ। ସବୁ ସରିଲା ପରେ ମୁଁ ଏବେ ଆସିଲି। ଏବେ ଟାଇମ୍ 4ଟା। ସିଏ ବି ଶୋଇକି ଉଠି ସାରିଲାଣି। ଆଉ କେମିତି କ'ଣ ବନେଇଲି ଆପଣ ଦେଖିଲେ, ନିଶ୍ଚିତ ଟ୍ରାଏ କରି ମୋତେ କମେଣ୍ଟରେ ଜଣେଇବେ କେମିତି ହେଇଥିଲା। ଆଜି ସଣ୍ଡେ, ଆଜିର ଭିଡ଼ିଓଟା ମୁଁ ମାନେ ପୋଷ୍ଟ ହଉ ହଉ କାଲିକି ପହରଦିନ ହେବାଟା କହିପାରୁନି। ଏଡ଼ିଟିଂ ଫେଡ଼ିଟିଂ କରି କଲାବେଳକୁ ଟାଇମ୍ ଦରକାର, 2-3 ଘଣ୍ଟା ନହେଲେ ତ ହେଉନି। କାଲି ଭାବୁଛି ସୋମବାର ପୋଷ୍ଟ କରିବି, ନହେଲେ ମଙ୍ଗଳବାର ହେଇଯିବ। ଭାବୁଛି ସୋମବାର ପୋଷ୍ଟ କରିବି, ଦେଖାଯାଉ କ'ଣ ହେଉଛି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ବି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ଟା ଉପରେ ପ୍ରେସ୍ କଲେ ଆଗକୁ ଥିବା ମୋ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନେ ପାଇପାରିବେ। ରହୁଛି, ବାଇ ବାଇ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.